ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ଗତକାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଯାହାକି ଆପଣଙ୍କର ଏକ ଅଫିସିଆଲ ନୋଟିଫିକେସନ୍ ଆସିବାକୁ ଯାଉଛି, ଯାହାକି ଏକ 14 ପେଜ୍ ସମ୍ବଳିତ, ଯେଉଁଥିରେ ପୁରା ଡିଟେଲ୍ସରେ ଗାଇଡ଼ଲାଇନ୍ ରହିଛି କେଉଁ ସବଜେକ୍ଟରେ କିପରି ମାର୍କିଂ କରାଯିବ, ଟୋଟାଲି 152 ସବଜେକ୍ଟର, ଯାହାକି +2ର। ତ ଫାଇନାଲ୍ ସେଟା ଆସିଯାଇଛି, ନିଜ ଫୋନ୍ରେ କିପରି ଚେକ୍ କରିବେ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଯାହାକି ଏହି ଭିଡ଼ିଓଟି ଦେଖିବା ପରେ ଆପଣ ନିଜର ମଧ୍ୟ ନିଜେ ମାର୍କିଂ କରିପାରିବେ, ଏକ ଆଭରେଜ୍ ମାର୍କିଂ କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ଆଗକୁ ଆପଣଙ୍କ ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି ଆପଣ +3 ପାସ୍ ଆଉଟ୍ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସେ ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଏଠାରେ ପୁରା ଡିଟେଲ୍ସରେ ଅଛି, ଯାହାକି ଆପଣଙ୍କର ରେଗୁଲାର ପିଲାମାନଙ୍କର ପ୍ରାକ୍ଟିକାଲରୁ କିପରି ମାର୍କ ମିଳିବ, ପୁରା ଡିଟେଲ୍ସ ଗାଇଡ଼ଲାଇନ୍, ଥିଓରି କିପରି ମିଳିବ ଏବଂ ଏକ୍ସ ରେଗୁଲାର ମାନଙ୍କର ଥିଓରି ଏବଂ ପ୍ରାକ୍ଟିକାଲରେ କିପରି ମାର୍କ ମିଳିବ। ତ ମୁଁ ଆଗରୁ ଡିଟେଲ୍ସରେ ଭିଡ଼ିଓ କରିଛି, ଯଦି ଆପଣମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ତ ମୁଁ ସେଥିପାଇଁ କିଛି କହୁନାହିଁ। ତ ମୁଁ ଖାଲି ଆପଣଙ୍କୁ ଦେଖାଇ ଦେଉଛି କି କେଉଁ ଷ୍ଟ୍ରିମ୍ରୁ ଯାହାକି କେଉଁ ସବଜେକ୍ଟରେ କିପରି ମାର୍କ ମିଳିବ 10th ଅନୁସାରେ। ତ ଆର୍ଟ୍ସରେ ଆପଣ ଦେଖିପାରୁଥିବେ ଏଗ୍ରିକଲଚର ମିଳିବ ସାଇନ୍ସର, ଆର୍ଟ୍ସର ଯେଉଁ ରହିଛି ଆପଣଙ୍କର ଜୋଗ୍ରାଫି, ଏଥିରେ ମିଳିବ ସୋସିଆଲ ସାଇନ୍ସର, ଆର୍ଟ ହିଷ୍ଟ୍ରିରେ ଯାହାକି ଆର୍ଟ୍ସ ଷ୍ଟ୍ରିମ୍ର ହିଷ୍ଟ୍ରିରେ ଆପଣଙ୍କୁ ସୋସିଆଲ ସାଇନ୍ସରେ ମାର୍କ ମିଳିବ। ଏଇଭଳି ମାର୍କିଂ କରାଯିବ। ଆପଣ ନିଜ ଷ୍ଟ୍ରିମ୍ ଅନୁସାରେ ଆପଣ ଯାହାକି କରିପାରିବେ, ଚେକ୍ କରିପାରିବେ। ମୁଁ ଭିଡ଼ିଓ କଲେ ବହୁତ ବଡ଼ ହୋଇଯିବ, ସେଥିପାଇଁ କରୁନାହିଁ। ତ ଆପଣମାନେ ନିଜ ଫୋନ୍ରେ ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏଇ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଟା ଜଏନ୍ ହେଇ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଏହାକୁ ସେଣ୍ଡ କରିବି। ଆପଣ ନିଜ ଷ୍ଟ୍ରିମ୍ ଅନୁସାରେ ଏଠାରେ ଚେକ୍ କରି ଆପଣଙ୍କ ନିଜର ଯାହାକି ଆପଣଙ୍କ 10th mark ଅନୁସାରେ ଏକ ଆଭରେଜ୍ ମାର୍କିଂ କରିପାରିବେ। ଏବଂ ମୁଁ ଭାବୁଛି ଏକ ଡିଟେଲ୍ସରେ ଭିଡ଼ିଓ ଆଣିବି, ଏକ ସାଇନ୍ସ ପିଲାର 10th ମାର୍କକୁ ନେଇ ଏକ ମାର୍କିଂ କରି ଆଭରେଜ୍ ମାର୍କିଂ କରିବା, ଦେଖିବା କେତେ ଆସୁଛି, ବଢ଼ୁଛି ନା କମୁଛି। ତ ଯଦି ଆପଣମାନେ ବି ଇଚ୍ଛୁକ ଯାହାକି ସବୁ ଷ୍ଟ୍ରିମ୍ରେ କରିବା ପାଇଁ, ଗୋଟେ ଚେକ୍ କରିବା ପାଇଁ, ଡିଟେଲ୍ସ ଭିଡ଼ିଓ ବନେଇବା ପାଇଁ, ତେବେ ମୋତେ କମେଣ୍ଟ କରିଦିଅନ୍ତୁ କି ମୁଁ ଏକ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଏତିକି ଇନଫର୍ମେସନ୍ ଥିଲା ଭିଡ଼ିଓରେ। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।